Describe the ability of transfer knowledge and skills from one context to another. Transfer of learning ତାକୁ କୁହନ୍ତି। Ability to transfer knowledge and skill ଗୋଟେ କଣ୍ଟେକ୍ସଟରୁ ଆଉ ଗୋଟେ, ତାକୁ କୁହନ୍ତି ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ଶିଖିବା, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ ବୋଲି ବିବେଚନା କରାଯାଏ? ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ। ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ଅର୍ଥ ପ୍ରସ୍ତୁତି ଶିକ୍ଷଣର, ଅର୍ଥ ପ୍ରସ୍ତୁତି କରିଯିବ ଶିକ୍ଷଣ କେତୋଟି ସୋପାନ ଅଛି? 2, 4, 3, 5। ପାଞ୍ଚଟି ସୋପାନ ଅଛି ଅର୍ଥ ପ୍ରସ୍ତୁତି। ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? ବର୍ଣ୍ଣନା ପାଞ୍ଚଟା ଅଛି। ବର୍ଣ୍ଣନା କରିବା ହେଉଛି ଅର୍ଥ ପ୍ରସ୍ତୁତି ବର୍ଣ୍ଣନା। ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏହି ସୋପାନର ନାମ। ଅର୍ଥ ପ୍ରସ୍ତୁତି ଶିକ୍ଷଣ ସମସ୍ୟା ସିଧାସଳଖ ଜଡ଼ିତ ହୁଅନ୍ତି ଶିକ୍ଷାର୍ଥୀମାନେ। ଅର୍ଥ ପ୍ରସ୍ତୁତି ଶିକ୍ଷଣ ଏହି ସୋପାନ ନାମ ହେଉଛି ଅର୍ଥ ପ୍ରସ୍ତୁତି କରିବା ଯେଉଁ ଶିକ୍ଷଣଟା। ଅର୍ଥ ପ୍ରସ୍ତୁତି କରିବା ଅର୍ଥ ବ୍ୟାଖ୍ୟାକରଣ। ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି। ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏହି ସୋପାନ ନାମ, ଏହି ସୋପାନର ନାମ କ'ଣ? ତନ୍ନ ତନ୍ନ ପରୀକ୍ଷା କରିବା। ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ? ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟା ସଂଜ୍ଞା ନିରୂପଣ କରନ୍ତି। ତାକୁ ନିଯୁକ୍ତି କହନ୍ତି ଅର୍ଥ ବିଷୟରେ। ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନ ମୁଖ୍ୟ ବୈଶିଷ୍ଟ୍ୟ। ଅର୍ଥ ପ୍ରସ୍ତୁତି ଶିକ୍ଷଣ, ଅର୍ଥ ପ୍ରସ୍ତୁତି ହେଉଛି ଶିକ୍ଷଣର ବର୍ଣ୍ଣନା ସୋପାନ। ଶିକ୍ଷଣର ବର୍ଣ୍ଣନା ସୋପାନ ହେଉଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନ ମୁଖ୍ୟ ବୈଶିଷ୍ଟ୍ୟ। ଧାରଣାକୁ ବାସ୍ତବ ଜୀବନ ଅର୍ଥ ପ୍ରସ୍ତୁତି କରିବା। ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖନ୍ତି ଅର୍ଥ ପ୍ରସ୍ତୁତି। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କ ଶିକ୍ଷକ କେଉଁ ଉପରେ ମୂଲ୍ୟାୟନ କରନ୍ତି? ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଅର୍ଥ ପ୍ରସ୍ତୁତି କରିବା ଅର୍ଥ ହେଉଛି ଶିକ୍ଷଣ ପିଲାମାନଙ୍କୁ ଶିକ୍ଷକ କେଉଁ ଉପରେ ମୂଲ୍ୟାୟନ କରନ୍ତି? ଉପରେ ମୂଲ୍ୟାୟନ କରନ୍ତି ଯେଉଁ କାର୍ଯ୍ୟ ଦିଆଯାଇଥିବ ମୂଲ୍ୟାୟନ କରନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? ପିଲାଙ୍କୁ ନିଜ ଢଙ୍ଗରେ ଶିକ୍ଷାର ସୁଯୋଗ ଦେବା, ଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀ ଶିଖାଇବା, ଶିକ୍ଷାର୍ଥୀମାନଙ୍କ ସହପାଠୀ ହେବା। ଉପରୋକ୍ତ ପିଲା ମିଳୁଥିବା ସମ୍ବଳଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏକଥା କିଏ କହିଥିଲେ? ନୋଭାକ କହିଥିଲେ। ମିଳୁଥିବା ସମ୍ବଳଗୁଡ଼ିକ ମଧ୍ୟରୁ ଶିକ୍ଷକ ମଧ୍ୟରୁ ସମ୍ବଳ ନା ପିଲାମାନଙ୍କୁ ମିଳୁଥିବା ସମ୍ବଳଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ନୋଭାକ କହିଥାନ୍ତି। ଶିକ୍ଷାର୍ଥୀ ଓ ଶିକ୍ଷକ ଦୁଇ ଜଣ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟା ସମାଧାନ କରିପାରିବ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଶିଖିଲେ। ଜିନ୍ ପିଆଜେ, ଭାଇଗୋଟସ୍କି, ନୋଭାକ, ପୋସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦେଇଛନ୍ତି? ନୋଭାକ, ପୋସ୍ନର। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶକୁ ଆହରଣ କରାଯାଏ ନାହିଁ। ଏଇଟା ହେଉଛି କେଉଁ କେନ୍ଦ୍ରିକ ପନ୍ଥା? ଶିକ୍ଷାର୍ଥୀ ସକ୍ରିୟ ଜ୍ଞାନ ସଞ୍ଚୟ କରେ, ପରିବେଶରେ ନୁହଁ, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା ଦରକାର। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଏ ଭିତରେ କେଉଁ ପନ୍ଥା? ସାମାଜିକ ଭାବ ବିନିମୟ ଦ୍ୱାରା। ଭାବ ବିନିମୟ ମାନେ ହେଉଛି, ଇଏ ହେଉଛି ଶିକ୍ଷଣ କୈନ୍ଦ୍ରିକ। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଜ୍ଞାନ ସଂରଚନା ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀରେ ହେଇଥିଲା ଜ୍ଞାନ ସଂରଚନା। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନ କେଉଁଟି ଗୁରୁତ୍ୱ ଉପଲବ୍ଧି କରାଯାଏ? ଶୈକ୍ଷିକ ଦୃଷ୍ଟିକୋଣରୁ କେଉଁଟା ବେଶୀ ଗୁରୁତ୍ୱ? ଏଇଟା ହେଉଛି ସାମାଜିକ ସଂଗଠନବାଦ, ମୌଳିକ ସଂଗଠନବାଦ। ଶୈକ୍ଷିକ ଦୃଷ୍ଟିକୋଣ ମୌଳିକ ଓ ସାମାଜିକ। ମୌଳିକ ସଂଗଠନର ବାଦର ମୁଖ୍ୟ ପ୍ରବକ୍ତା, ମୌଳିକ ସଂଗଠନ ବାଦର ମୁଖ୍ୟ ପ୍ରବକ୍ତା ହେଉଛି ଭନ୍ ଗ୍ଲାସରଫେଲ୍ଡ। କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ ବ୍ୟକ୍ତ କରିଥିଲେ? କାହାର ବୌଦ୍ଧିକ ବିକାଶ? ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦର ସପକ୍ଷରେ ମତ ବ୍ୟକ୍ତ କରିଥିଲେ।
କାହାର ବୌଦ୍ଧିକ ବିକାଶକୁ ଆଧାର କରିକିରି। କେଉଁଠି ଜିନ୍ ପିଆଜଙ୍କର ଉପଯୋଜନା ପ୍ରକ୍ରିୟାର ଗୋଟେ ମୁଖ୍ୟ ଦିଗ? ଆଡାପ୍ଟେସନ୍। ଏଟା ହେଉଛି ଅନ୍ତର୍ଗ୍ରହଣ। ଜିନ୍ ପିଆଜଙ୍କର ଉପଯୋଜନ ପ୍ରକ୍ରିୟା ଗୋଟେ ମୁଖ୍ୟ ଦିଗ ଅନ୍ତର୍ଗ୍ରହଣ। ଭାଇଗୋଟ୍ସକି କେଉଁ ଦେଶର ମନସ୍ତତ୍ତ୍ୱବିତ୍? ଭାଇଗୋଟ୍ସକି କେଉଁ ଦେଶର ମନସ୍ତତ୍ତ୍ୱବିତ୍? ଭାଇଗୋଟ୍ସକି ହେଉଛି କେଉଁଠାର ଆଣିଥିଲେ? ଭାଇଗୋଟ୍ସକି ଆଣିଥିଲେ ସାମାଜିକ ସଂଗଠନବାଦକୁ ଲୋକଲୋଚନକୁ ଆଣିଥିଲେ। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଅଛି? ସାମାଜିକ ସଂଗଠନବାଦ ତିନିଟା। କେଉଁଠି ସାମାଜିକ ସଂଗଠନବାଦର ଗୋଟେ ମୁଖ୍ୟ ଧାରଣା? ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ହେଉଛି ବାସ୍ତବତା, ଯେଉଁ ଜ୍ଞାନ ଶିକ୍ଷଣ। ବାସ୍ତବତା, ଜ୍ଞାନ, ଶିକ୍ଷଣ। ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ବୌଦ୍ଧିକ ବିକାଶ ହୁଏ ନା ବୁଦ୍ଧି, ଇଣ୍ଟେଲିଜେନ୍ସ? ଆଉ କିଏ କହିଥିଲେ? ସାମାଜିକ କ୍ରିୟାକଳାପ ଯୋଗୁଁ ହୋଇଥାଏ, ଏହା କହିଥିଲେ ଭାଇଗୋଟ୍ସକି କହିଥିଲେ। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନା କେଉଁ ଦିଗ? ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ସାମାଜିକ ଦିଗ। ଏଇ ଜ୍ଞାନ ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ହେଉଛି ଏଇ ଜ୍ଞାନ ସଂରଚନାଟି କେଉଁ ଦିଗ? ଅର୍ଥପୂର୍ଣ୍ଣ ଭାବରେ ଶିଖିବା ସାମାଜିକ ବୋଧଗମ୍ୟତା ହିଁ ଶିକ୍ଷଣ, ବୁଝିବା। ବୋଧଗମ୍ୟତା ମାନେ ବୁଝିଥିବା କଥାକୁ କାମରେ ଲଗାଇବା। ବୋଧଗମ୍ୟତା ଏ ଅର୍ଥ ହେଉଛି କଥାକୁ କାମରେ ଲଗାଇବା, ବୋଧଗମ୍ୟତା। ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ବିବେଚନା କରାଯାଇଛି? ବିଦ୍ୟାଳୟ ହେଉଛି ମନ୍ଦିର ସଂରଚନାରେ ଶିକ୍ଷଣସ୍ଥଳୀ। ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା। ଶିକ୍ଷକ ହେଉଛନ୍ତି ଜଣେ ସହାୟକ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ, ଶିକ୍ଷାର୍ଥୀ ସହଯୋଗୀ। ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକ ସବୁତକ ତିନିଟା ଯାକ ଶିକ୍ଷକ। ଶିକ୍ଷକ ନିହିତାର୍ଥ ସଂଗଠନବାଦର ମାନେ ଶିକ୍ଷଣ ପ୍ରାସଙ୍ଗିକ ହେବା ସଂଗଠନବାଦ ଗାଇଡ଼ ଉପରେ ସମସ୍ତ ସମାଧାନ ପାଇଁ ମୁଖ୍ୟ। କେଉଁଠି ଏକ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ଶିକ୍ଷଣକୁ ପ୍ରଭାବିତ କିଏ କରେ? ଶିକ୍ଷଣ ପଦ ଉପରେ ତ ସମସ୍ତ ପରିବେଷ୍ଟନୀ, ପଶମ ପରମ୍ପରା, ପରିପକ୍ୱତା। ପଶମ ପରମ୍ପରା, ପରିବେଷ୍ଟନୀ ସମସ୍ତେ ପ୍ରଭାବିତ କରେ। ପରିପକ୍ୱତା ବି ମ୍ୟାଚୁରିଟି ବଢ଼ିଲେ ଶିକ୍ଷଣ ପ୍ରଭାବିତ କରିବ।